ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ମୋ ସହିତ ସାମିଲ ହେଉଛନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି ମୋ ସହିତ ସାମିଲ ହେଉଛନ୍ତି। ମୁଁ ପ୍ରଥମେ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଆପଣଙ୍କ ପାଖକୁ ଯିବି। ଏ ନିର୍ବାଚନକୁ ଆପଣ କେମିତି ଦେଖୁଛନ୍ତି? ସହରର ଲୋକ କାହା ସପକ୍ଷରେ ଅଛନ୍ତି?
ଏ ନିର୍ବାଚନ ଗୋଟିଏ କଥା ବାର୍ତ୍ତାଟିଏ ଦେଇଛି, ଯାହାକୁ ଆମେ ଭଲ ଭାବରେ ନିରୀକ୍ଷଣ କଲେ ଦେଖିପାରିବା। ତାହା ହେଉଛି ବିକଳ୍ପ ଇଏ ମଧ୍ୟ ଲୋକେ ମଧ୍ୟ ତିଆରି କରିପାରନ୍ତି। ଲୋକଙ୍କ ପାଖରେ ସେ ଶକ୍ତି ଅଛି। ଏମିତି ଯେମିତି ଆମେ ବିକଳ୍ପ ଅନ୍ୱେଷଣ, ବିକଳ୍ପ ଖୋଜା ଚାଲିଛି ବୋଲି କୁହାଯାଉଥିଲା, ତାଠାରୁ ଏ ନିର୍ବାଚନ ଗୋଟିଏ ଅଲଗା ବାର୍ତ୍ତା ଦେଲା।
କୋଉଠି କୋଉଠି ଆପଣ ବିକଳ୍ପ ଦେଖିଲେ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ?
ଆପଣ ଗୋଟିଏ କଥା ଆମେ ଲକ୍ଷ୍ୟ କରିବା,
କୋଉ ଜାଗାରେ ଆପଣ ଭଲ କଲେ ଯେ ବିକଳ୍ପ ଦେଖୁଛନ୍ତି?
ସବୁ ଟାଇପ୍ ଆମେ ଜମା ଭଲ କରିନୁ, ଆମେ ଭଲ କରିନୁ। ଆମକୁ ମୁଁ ଜମା ମୋତେ ଭଲ ବିକଳ୍ପ, କଂଗ୍ରେସକୁ ବିକଳ୍ପ ବୋଲି କହିନାହିଁ। ଏଇ ଭୁଲ ଭଟକାଟା ଆମେ କରିବା ନାହିଁ। ମୁଁ ଜମା କଂଗ୍ରେସକୁ ବା ବିଜେପିକି ବିକଳ୍ପ କହିନାହିଁ। ବିକଳ୍ପ ହେଇଛନ୍ତି ଦେଖାଯାଉଛି। ଧରି ନିଆଯାଉ ଆମେ ଦେଖିବା ପାରାଦୀପରେ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ମାନେ ସବୁଠାହିଁ ପ୍ରାୟ ଜିତିଲେ। ଇଣ୍ଡିପେଣ୍ଡେଣ୍ଟ ମାନେ ଗୋଟେ ବିକଳ୍ପ। ସେ ଯଦିଓ ଆଗରୁ ମାନେ ଏ କଥାଟାକୁ ଦେଖିବା, ଆମେ ଦେଖିବା ଯେଉଁଠି ସଂଗଠନଟା ଅଛି ଏବଂ ଲୋକମାନେ ଯେଉଁଠି ଅଛନ୍ତି, ଲୋକମାନେ ମାନେ ଯେଉଁ ସାଧାରଣ ଲୋକଙ୍କର ପାଖରେ ସଂଗଠନ ପହଞ୍ଚି ପାରିଛି ବା ନେତୃବର୍ଗ ପହଞ୍ଚିଛନ୍ତି, ତାଙ୍କ ପାଖରେ କେନ୍ଦ୍ର ସ୍ଥଳରୁ ପଇସା ଯାଉ ନଯାଉ ବା କେନ୍ଦ୍ରୀୟ ରାଜନୈତିକ ଦଳମାନଙ୍କର କିଛି ଥାଉ, କାର୍ଯ୍ୟକ୍ରମ ଥାଉ ନଥାଉ, ସେମାନେ ସେଠି ମଧ୍ୟ ଭୋଟ ଦେବାରେ ଚେଷ୍ଟା କରିଛନ୍ତି। ଆମେ ଏଇ କଥା ଗୁଡ଼ିକ ଲକ୍ଷ୍ୟ କରିଛୁ।
ପଞ୍ଚାନନ ବାବୁ, ବିଜେଡି ପ୍ରତି କିଛି ଚ୍ୟାଲେଞ୍ଜ ଆପଣ ଦେଖୁଛନ୍ତି କି ଏ ନିର୍ବାଚନ ଫଳାଫଳରୁ?
ଆମେ ବିଭିନ୍ନ ଜାଗାରେ ଲକ୍ଷ୍ୟ କରିଛୁ। ସେଇଥିପାଇଁ ମୁଁ ନାଇଁ, ଜମା ଆଦୌ ନାହିଁ। କାରଣ ଦରଦାମ ବୃଦ୍ଧି ସତ୍ତ୍ୱେ, ବର୍ତ୍ତମାନ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ସତ୍ତ୍ୱେ, କେବଳ ବିଜେପି ନୁହେଁ, ଏସବୁ ସତ୍ତ୍ୱେ ବିଜେପି ପ୍ରତି ବିଜେପିକି ମଧ୍ୟ ଲୋକେ ଭୋଟ ଦେଇଛନ୍ତି ଏବଂ ବିଜେଡ଼ିକି ମଧ୍ୟ ଭୋଟ ଦେଇଛନ୍ତି। ଏବଂ ଚ୍ୟାଲେଞ୍ଜ କାହିଁକି ଆସିବ? ଚ୍ୟାଲେଞ୍ଜ ଦେବା ଦେଖା ମୁଁ ଦେଖିବାକୁ ପାଉନି, ମୁଁ ଦେଖି ନାହିଁ। କେବଳ ମୁଁ ଗୋଟିଏ କଥା ଦେଖିଛି ଯେ ହଁ, ଆମ ଭିତରେ ଗୋଟେ ବିଶ୍ୱାସ ଜନ୍ମିଛି ଲୋକଙ୍କ ଭିତରେ ଯେ ଆମେ ଆମ ଇଚ୍ଛାରେ ଗୋଟିଏ ବିକଳ୍ପ ତିଆରି କରିପାରିବୁ। ଏଇ କଥାଟି ମଧ୍ୟ ସୃଷ୍ଟି ହେଇଛି। ଏଇଟା ନିଶ୍ଚିତ କଥା।
ପଞ୍ଚାନନ ବାବୁ, ମୁଁ ଯାହା ଦେଖୁଛି ମୋ ଅନୁଭବରୁ ଯେ ଯାହା ଆଶଙ୍କା କରାଯାଉଥିଲା, ଆମେ ପଞ୍ଚାୟତ ନିର୍ବାଚନରେ ବସି ଆଲୋଚନା କରୁଥିଲୁ ଏଇ ଷ୍ଟୁଡିଓରେ ଯେ ଗଣତନ୍ତ୍ର ପ୍ରତି ବିପଦ ଆସିଗଲା, ଲୋକ ଆଉ ବିରୋଧୀ ଦଳକୁ ଚାହୁଁନାହାନ୍ତି, ଲୋକ ସ୍ଥିତାବସ୍ଥା ସପକ୍ଷରେ ଭୋଟ ଦେଉଛନ୍ତି, ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଅଛନ୍ତି, ବୋଧହୁଏ ବିରୋଧୀ ଦଳ ନିଶ୍ଚିହ୍ନ ହେଇଯିବେ। କିନ୍ତୁ ସହରୀ ନିର୍ବାଚନରେ କିଛି ଭିନ୍ନତା ଦେଖି ହେଉଛି। ତ ଇଏ ଆପଣଙ୍କ ଭିତରେ କ'ଣ ଆଶା ଆଉ ବିଶ୍ୱାସ ସୃଷ୍ଟି କରୁଛି କି ଯେ ଆମେ ବିରୋଧୀ ଦଳ ପୁରାପୁରି ନିଶ୍ଚିହ୍ନ ହେଇଯିବୁନି, ଆମର ସମସ୍ତ ଅସୁବିଧା ସତ୍ତ୍ୱେ ଯେ କିଛି ଆଶା ଆଉ ବିଶ୍ୱାସ ବଞ୍ଚିକିରି ରହୁଛି ଏ ନିର୍ବାଚନ ଫଳରୁ?
ମୁଁ କୌଣସି ସମୟରେ ବିଶ୍ୱାସ କରେ ନାହିଁ ବିରୋଧୀ ଦଳ ଡେମୋକ୍ରେସିରେ, ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଖତମ ହେଇଯିବ। ମୁଁ ସବୁବେଳେ କହିଛି, ଯେତେବେଳେ ବିଜେପି ଘୋଷଣା କଲା ଯେ କଂଗ୍ରେସ ମୁକ୍ତ ଭାରତ ବୋଲିକିରି, ମୁଁ ସେ ସବୁବେଳେ କହିଥାଏ, ଏଇ ମିଡ଼ିଆ ଆଗରେ କହିଛି, ଆପଣଙ୍କ ଆଗରେ କହିଛି ଯେ କଂଗ୍ରେସ ମୁକ୍ତ ଭାରତ ହେଇପାରିବ ନାହିଁ। କାରଣ ଲୋକଙ୍କ ଭିତରେ ଗୋଟାଏ ଆଭାସ ମଧ୍ୟ ରହିଛି, ଅନ୍ୟ ଏକ ଆଭାସ ମଧ୍ୟ ଅଛି, ଅନ୍ୟ ଏକ ଆଭାସ ମଧ୍ୟ ଲୋକଙ୍କ ଭିତରେ ଅଛି। ଏଣୁ ତାହା କେବେ ହେଇପାରିବ ନାହିଁ। ଏଣୁ ସେଇ ଦୃଷ୍ଟିରୁ ମୋର ବିଶ୍ୱାସ ଯେ ଗଣତନ୍ତ୍ର ଭିତରେ ଏଇ ଗୋଟେ କଥା ଆପଣ ଲକ୍ଷ୍ୟ କରନ୍ତୁ, କେତେକ ଜାଗାରେ ଚେୟାରମ୍ୟାନ୍ ବା ମେୟର ଜିତିଛନ୍ତି ଗୋଟିଏ ଦଳର, କିନ୍ତୁ କାଉନସିଲର ମଧ୍ୟ, କର୍ପୋରେଟର ବା କାଉନସିଲର ମଧ୍ୟ ଜିତିଛନ୍ତି ଆଉ ଏକ ଭିନ୍ନ ଭାବର, ସେ ଦଳର ନୁହନ୍ତୁ, ଅନ୍ୟ ଏକ ଭାବର, ସେଇ ନିର୍ଦ୍ଦିଷ୍ଟ ଦଳର ନୁହନ୍ତି। ଏଥର ତ ଦଳର ସିମ୍ବଲ ଥିଲା ଉଭୟ ପାଖରେ, ତା ପାଖରେ ଥିଲା, ଆଙ୍କ ପାଖରେ ଥିଲା, ଏକକ ଭାବରେ ଏଥିରେ ଭୋଟ ଦେଇନାହାନ୍ତି। ତା ଅର୍ଥ ହେଉଛି ଯେ ଲୋକେ ତାଙ୍କର ଚଏସ୍ରେ, ଲୋକେ ତାଙ୍କର ଯେଉଁ ବ୍ୟବସ୍ଥା ଭିତରେ, ତାଙ୍କ ବିଚାର ଭିତରେ ମଧ୍ୟ ଭିନ୍ନତା ରଖିଛନ୍ତି, ଭିନ୍ନ ଭିନ୍ନ ମତ ରଖିଛନ୍ତି।
ପଞ୍ଚାନନ ବାବୁ, ତାହେଲେ ପଞ୍ଚାୟତ ନିର୍ବାଚନ ଆପଣ ଏତେ ଖରାପ କାହିଁକି କଲେ?
ଏ କଥାକୁ ଆମେ ସ୍ୱୀକାର କରିବା ସବୁବେଳେ। ଆସୁଛି, ବଢ଼ିଆ ବଢ଼ିଆ କଥାଟିଏ କହିଲେ। ମୁଁ ଏଠି କ'ଣ କହିଲି? ଏଠି ଦୁଇଟା ଯାକ ସିମ୍ବଲ ଥିଲା। ଗୋଟିଏ ସିମ୍ବଲ ମୁଁ ନିଜେ ଭୋଗିଛି। ମୁଁ ଗୋଟିଏ ପଞ୍ଚାୟତରେ ନିର୍ବାଚନରେ ଭାଗ ନେଇଥିଲି। ସରପଞ୍ଚ ନୋମିନିମାନଙ୍କର ସିମ୍ବଲ ଥିଲା ଖୋଲା ବହି, ବସ୍ ଚିହ୍ନ। ସେମାନେ କ'ଣ କଲେ ନା, ତାଙ୍କ ଜିତିବା ଦୃଷ୍ଟିରୁ କେଉଁ ଗାଁ ସହିତ କ'ଣ ଲଢ଼େଇ ଏକାଠି ହେବେ, ରାତି ରାତି ମିଶିଗଲେ। ସୋ ଆମର ଯିଏ ଥିଲା ଜିଲ୍ଲା ପରିଷଦ ସାଙ୍ଗରେ ଯିଏ ଖୋଲା ବହି ମୁଁ ଯାହାକୁ ରଖିଥିଲି, ସେ କଥାଟା ସେ ଚାଲିଗଲା ଆଉ ଜଣଙ୍କ ସାଙ୍ଗରେ। ଏଇ ଯେଉଁମାନେ ନ୍ୟାଚୁରାଲି ତାର ଭୋଟ ଜିତିବା ପାଇଁ ଚାଲିଗଲା, ସେ ଜିତିଲା।
କିନ୍ତୁ 30ଟି ଜିଲ୍ଲାରେ କ'ଣ ଏଇଆ ହେଲା?
ଏଣୁ ଜିତିଲା ବେଳକୁ
30ରୁ 30 ଜିଲ୍ଲା ବିଜୁ ଜନତା ଦଳ ଅକ୍ତିଆରକୁ ଗଲା। ଆପଣ କହୁଛନ୍ତି ବାଇଚାନ୍ସ କୋଉ ଗାଁ କୋଉ ଗାଁରେ ମିଶିଗଲା, ସେଇଟା ନୁହେଁ।
ନାଇଁ ନାଇଁ।
ଓଭରଅଲ୍ ବିଜୁ ଜନତା ଦଳ ପୁରାପୁରି ପୋଛି ନେଲା, ଏକପାଖିଆ ନିର୍ବାଚନ କରିଦେଲା ପଞ୍ଚାୟତ ନିର୍ବାଚନକୁ।
ନା,
ଏହାର କାରଣ କ'ଣ?
ନାଇଁ, ମୁଁ ପୁରା କହିଲି ଆପଣ।
ମନୋରଞ୍ଜନ ବାବୁ ଯେଉଁ ପ୍ରଶ୍ନଟି କରିଥିଲେ, ପୂର୍ବ ପ୍ରଶ୍ନଟି, ମୁଁ ସେ ପ୍ରଶ୍ନର ଉତ୍ତର ଦେଲି। ଏଇ ଆର କଥାଟାକୁ ଆସିବା। ଗୋଟେ ରାଜନୈତିକ ଦଳର କୌଣସି ଏକଥା ସ୍ୱୀକାର ମୋତେ କରିବାକୁ ପଡ଼ୁଛି, ପ୍ରସ୍ତୁତି ନଥିଲେ ମଧ୍ୟ ଗାଁ ଯେଉଁଠି ଯେଉଁଠି ଆଞ୍ଚଳିକ ସ୍ଥିତିରେ, ଧରନ୍ତୁ ତାରାବାହିନୀ ପତିଙ୍କର ସେ ସ୍ଥିତିରେ ରହିଥିଲା କି ମୁକିମଙ୍କର ତାଙ୍କ ସ୍ଥିତିରେ ରହିଥିଲା, କିଛି ପର୍ଯ୍ୟନ୍ତ ଲଢ଼େଇ ସେମାନେ କଲେ କି ସେଠି ମଧ୍ୟ ଆର ଥିଲା, ଆମର ସାଲୁଜାଙ୍କର ଥିଲା। ଯେଉଁଠି ଯେଉଁଠି ନିଜର ସ୍ଥିତି ଅଛି, ମୁଁ କହୁଛି, ମୁଁ ଯେଉଁ ଜାଗାରେ କଥା କହୁଛି, ସେ ଜାଗାରେ ମୋର ନିଜର ଗୋଟେ
ପଞ୍ଚାନନ, ମୁଁ ବୋଧେ ଆପଣଙ୍କୁ ମୋ କଥାଟି ବୁଝେଇ ପାରିଲିନି। ଆପଣ ଏହା କହୁଛନ୍ତି, ଯୋଉଠି ଆଞ୍ଚଳିକ ସ୍ତରରେ ନେତା ଷ୍ଟ୍ରଙ୍ଗ ଅଛନ୍ତି, ସେଠି କଂଗ୍ରେସ ଭଲ କରୁଛି। ଭୁବନେଶ୍ୱରରେ ଆପଣଙ୍କର ବହୁତ ବିପର୍ଯ୍ୟୟ ସତ୍ତ୍ୱେ ଆଞ୍ଚଳିକ ନେତାମାନେ ଆପଣଙ୍କର ସମ୍ମାନ ରଖୁଛନ୍ତି ଗୋଟିଏ ଗୋଟିଏ ଅଞ୍ଚଳରେ। କିନ୍ତୁ ମୋର ପ୍ରଶ୍ନ ଅଲଗା ଥିଲା। ମୋର ପ୍ରଶ୍ନ ଥିଲା ଯେ ସହରୀ ଭୋଟର ମାନେ ବିଜୁ ଜନତା ଦଳ ପ୍ରତି ଏକପାଖିଆ ସମର୍ଥନ ଦଉନାହାନ୍ତି, ଗାଁର ଭୋଟର ମାନେ ଏକପାଖିଆ ସମର୍ଥନ ଦଉଛନ୍ତି।
ନାଇଁ।
ଅର୍ଥାତ୍ ଯୋଉଠି ଲୋକମାନେ ଚାଉଳ ପାଉଛନ୍ତି, ଯୋଉଠି ଲୋକମାନେ ଭତ୍ତା ପାଉଛନ୍ତି, ଯୋଉଠି ଲୋକମାନେ ସରକାରୀ ସୁବିଧା ସୁଯୋଗ ଉପରେ ବେଶୀ ନିର୍ଭରଶୀଳ, ସେ ଲୋକମାନେ ବିଜୁ ଜନତା ଦଳ ସପକ୍ଷରେ ଅଛନ୍ତି। ଯେତେବେଳେ ଅର୍ବାନ ମିଡିଲ କ୍ଲାସର କଥା ଆସୁଛି, ମଧ୍ୟବିତ୍ତର କଥା ଆସୁଛି, ଏଇ ମଧ୍ୟବିତ୍ତ ଶ୍ରେଣୀମାନେ ଏକପାଖିଆ ହେଇ ବିଜୁ ଜନତା ଦଳକୁ ସମର୍ଥନ କରୁନାହାନ୍ତି। ସେଇଥିପାଇଁ କିଛି ଭୋଟ ବିରୋଧୀ ଦଳ ହାତକୁ ଯାଉଛି କି?
ନାଇଁ, ତା ସତ୍ୟ, ଏକଥା ସତ୍ୟ ଯେ ଅର୍ବାନ ଏରିଆରେ ଆଉ ଟିକେ ଅଧିକ ଭାବରେ ଆଙ୍କର ଯନ୍ତ୍ରଣା ଅଛି। କାରଣ ଦରଦାମ ବୃଦ୍ଧି ବା ପେଟ୍ରୋଲ, ଡିଜେଲ ବା ଗ୍ୟାସ୍ ଯଦି ବଢ଼ିଲା, ତାହେଲେ ବହୁ ସଂଖ୍ୟାର ଲୋକ ଆଫେକ୍ଟେଡ଼ ହୁଅନ୍ତି। ସହରମାନଙ୍କରେ ଆଙ୍କର ପ୍ରତିକ୍ରିୟା ଆସେ। ତାହେଲେ ଏ ପ୍ରତିକ୍ରିୟା ଯଦି ସହରମାନଙ୍କରେ ଆସିବ, ତାହେଲେ ତ ଏଥିରେ ବିଜେପିଟାକୁ ପୁରାପୁରି ଖତମ କରିଦେଇଥାନ୍ତେ। ଅର୍ବାନ ଏରିଆରେ ବିଜେପି କେଉଁଠି ହିଁ ନଥାନ୍ତା। ମୁଁ ଆସୁଛି, ପୁଣି ସେଇଥିପାଇଁ ଆଲୋଚନା କରୁଛି ଯେ ଏ ପ୍ରତିକ୍ରିୟା ମଧ୍ୟବିତ୍ତ ପ୍ରତିକ୍ରିୟା ନୁହେଁ। ଏଠି ମଧ୍ୟ କିଛି ଲୋକଙ୍କୁ ସୁବିଧା ସୁଯୋଗ ବିଜୁ ଜନତା ଦଳ ସରକାର ଯେଉଁ ନ ଦେଇଛି ତା ନୁହେଁ, କେବଳ ରୁରାଲ ଏରିଆରେ ଦେଇଛନ୍ତି ତା ନୁହେଁ, ଅର୍ବାନ ଏରିଆରେ ମଧ୍ୟ ଦିଆଯାଇଛି। ଆବାସ ଯୋଜନା ଦିଆଯାଇଛି, ସବୁ ପ୍ରକାର ଯୋଜନା ଏଠି ମଧ୍ୟ ଅଛି ଏବଂ ଏଠିକାର ବସ୍ତି ବାସିନ୍ଦାମାନଙ୍କ ପାଇଁକି ଅତ୍ୟନ୍ତ ଲୋଭନୀୟ ଯୋଜନାମାନ ମଧ୍ୟ କରାଯାଇଛି। ସେ ଯେଉଁ ଜମି ଦେବା, ଜମି ପଟ୍ଟା ଦେବାର ଲୋଭ ଦେଖେଇବା କରାଯାଇଛି, ନ କରାଯାଇଛି ତା ନୁହେଁ।
ସେଇଥିପାଇଁ ତ ତିନୋଟି ଜାଗାରେ ମେୟର ଜିତୁଛନ୍ତି ବିଜୁ ଜନତା ଦଳର। ବସ୍ତି ଅଞ୍ଚଳର ଭୋଟ ବିଜୁ ଜନତା ଦଳ ସପକ୍ଷରେ ଅଛି, ଏହା ପୁରାପୁରି ସ୍ପଷ୍ଟ ହେଇଯାଉଛି, କ୍ଲିୟର ହେଇଯାଉଛି। କିନ୍ତୁ ମିଡିଲ କ୍ଲାସ ଭୋଟ ଯେତେବେଳେ ଆସୁଛି, ଆମେ ଯୋଉ ଭାବୁଥିଲୁ ଯେ ଏକପାଖିଆ ହେଇଯିବ, ଲକ୍ଷାଧିକ ଭୋଟରେ ମେୟର ପ୍ରାର୍ଥୀମାନେ ଜିତିବେ, ତାହା ସମ୍ଭବ ହଉନି।
ଆଉ କହିଦଉଛି।
ମୁଁ କହୁନି ଯେ ବିରୋଧୀ ଦଳର ଶକ୍ତି ବହୁତ ବଢି ଯାଇଛି ବୋଲି, କିନ୍ତୁ ଯାହା ଆଶା କରାଯାଉଥିଲା ପୁରାପୁରି ପୋଛି ନେବ ବିଜୁ ଜନତା ଦଳ, ତାହା ସମ୍ଭବ ହଉନି।
ନାଇଁ, ନାଇଁ, ତା ଠିକ।
ଲେନିନ ମହାନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି ଏ ସମ୍ପର୍କରେ କମେଣ୍ଟ କରିବେ।
ମୁଁ
ଦେଖନ୍ତୁ, କିଛି ଦିନ ତଳେ ହେଇଥିଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଲୋକେ ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯେଉଁ ଜନହିତକାରୀ କାର୍ଯ୍ୟ ହେଉଛି, ତାକୁ ଲୋକେ ସମର୍ଥନ କରିଥିଲେ। ଆଜି ଅର୍ବାନ ନିର୍ବାଚନର ଯେଉଁ ପ୍ରତିଫଳନ ଆମେ ସମସ୍ତେ ଚର୍ଚ୍ଚା କରୁଛେ, ଆଉ ଆଜି ଯେଉଁ କାଉଣ୍ଟିଂ ବର୍ତ୍ତମାନ ଚାଲିଛି, ଏଟା ମଧ୍ୟ ଆଉଥରେ କହୁଛି ଯେ ଅର୍ବାନ ଏରିଆରେ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଜନହିତକାରୀ କାର୍ଯ୍ୟକୁ ଲୋକ ସ୍ୱୀକୃତି ଦେଇଛନ୍ତି। ଆପଣ ଯେଉଁ କଥା କହିଲେ, ମୁଁ ଧର ଆପଣଙ୍କୁ ପଚାରେ ଯେ ଗତ କିଛି ଦିନ ହେଲାଣି ଗୋଟେ କନଷ୍ଟାଣ୍ଟ ବେସିସରେ ଆପଣ ଏତିକି ଆପଣ ମାନିବେ, ପଞ୍ଚାନନ ସାର୍ ତ ବରିଷ୍ଠ ନେତା, ଆପଣ ତ one of the most senior and decorated journalist ଓଡ଼ିଶାର, ଆପଣ ମୋତେ କହନ୍ତୁ ଯେ ଗୋଟେ ଭିକ୍ଟ୍ରି ଖାଲିଟାରେ ଆସେ ନା, ଆପଣଙ୍କୁ ନେତୃତ୍ୱର ଆବଶ୍ୟକ, ଆଭିମୁଖ୍ୟର ଆବଶ୍ୟକ, ଲୋକଙ୍କ ପାଇଁ କ'ଣ କରୁଛନ୍ତି ଲୋକେ ତର୍ଜମା କରୁଛନ୍ତି, ଲୋକଙ୍କ ପାଇଁ କ'ଣ ଭିଜନ ରଖିଛନ୍ତି ଲୋକ ତର୍ଜମା କରୁଛନ୍ତି, ତାପରେ ଲୋକେ ତାଙ୍କର ମତଟି ଦିଅନ୍ତି। କିନ୍ତୁ ଆମେ ଦେଖୁଛେ ଯେ କିଛି ଉଦ୍ୟମ ଗତ କିଛି ଦିନ ହେଲାଣି ଚାଲିଲାଣି ଯେ ଲୋକଙ୍କୁ ବଦନାମ କରିବା ପାଇଁ, ଓଡ଼ିଶା ଲୋକଙ୍କୁ ଗୋଟେ ନ୍ୟୁନ ଦେଖେଇବା ପାଇଁ ଗୋଟେ ଆଲିଗେସନ ପରେ ଆଲିଗେସନ କରିବାର ଉଦ୍ୟମ ଓଡ଼ିଶାର ବିଜେପି ନା, ମୋର କହିବାର କଥା ଏଇଟା ଭିନ୍ନ କଥା ନୁହେଁ।
ଭିନ୍ନ କଥା, ଭିନ୍ନ କଥା, ଲେନିନ ବାବୁ। ନା, ନାଇଁ।
ମୋର କହିବା କଥା, ଆଜି ଯଦି ମୁଁ ପଚାରେ ସମାନ ପ୍ରଶ୍ନ, ଯୋଉ ଧର ଏକତରଫା ବୋଲି ତ କହିବି, ଆପଣଙ୍କ ସ୍କ୍ରିନ୍ କହୁଛି 1206 ଯୋଉଠି, ଭାରତୀୟ ଜନତା ପାର୍ଟିର 294 ସେଠି। ମତେ କୁହନ୍ତୁ, ଏଇ ଯୋଉ 294 ଆସିଲା, ସେ କୋଉ ଟାଇପର ପ୍ରଲୋଭନ ଦେଲେ ମତେ ଆପଣ କହନ୍ତୁ ତ। ନିର୍ବାଚନରେ ଆପଣ କଣ୍ଟେଷ୍ଟ କଲେ, ଲୋକଙ୍କ ଉପରେ ନିର୍ଭର କରୁଛି ଯେ ଆପଣ ଯଦି କାମ କରୁଥିବେ, ଲୋକେ ଆପଣଙ୍କୁ ଆଉଥରେ ପୁନଃ ମତ ଆଉ ଆପଣଙ୍କ ପାଇଁ ଦେବେ।
ଲେନିନ ବାବୁ, ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ କହିବା ପାଇଁ ଚାହୁଁଛି, କାରଣ ନିର୍ବାଚନରେ ସିଧାସଳଖ ଆମେ ବୋଧେ ସୁଯୋଗ ପାଇବୁନି ବା ସେଭଳି ଇଚ୍ଛା ଆମ ଭିତରେ ନାହିଁ। ନେତା ହେଇକରି ଆପଣଙ୍କର ନିଶ୍ଚୟ ଇଚ୍ଛା ଥିବ, ପଞ୍ଚାନନ ବାବୁଙ୍କର ଇଚ୍ଛା ଥିବ, ଅତୀତରେ ପଞ୍ଚାନନ ବାବୁ ନିର୍ବାଚନରେ ଠିଆ ହେଇଥିଲେ। ତେଣୁ ଟିକେ ସନ୍ତର୍ପଣରେ କଥା କହିବେ, ଟିକେ କନଜରଭେଟିଭ ହେଇ କଥା କହିବେ, କାରଣ ଲୋକଙ୍କୁ ଆପଣ ରଗେଇବେନି। କିନ୍ତୁ ସାମ୍ବାଦିକ ହିସାବରେ ମୁଁ ସ୍ପଷ୍ଟ କହିପାରିବି ଆଜିର ଦିନରେ, ଲେନିନ ବାବୁ, ଯେ ଲୋକ ଟଙ୍କା ନେଇ ଭୋଟ ଦିଅନ୍ତି ନାହିଁ ବୋଲି ଆମେ କହିପାରିବାନି, କାରଣ ଗଣତନ୍ତ୍ରର ବିଡ଼ମ୍ବନା ବହୁ କ୍ଷେତ୍ରରେ ଦେଖିବା ପାଇଁ ମିଳୁଛି। ନେତା ଯଦି ଦୁର୍ନୀତି କରୁଛନ୍ତି, ଲୋକ ଦୁର୍ନୀତି କାହିଁ କରିବେନି?
କିନ୍ତୁ
ଯେତେବେଳେ ନେତା ମାନେ ବଡ଼ ଗାଡ଼ି ଚଢୁଛନ୍ତି, ଯେତେବେଳେ ସୁନା ଚେନ୍ ପକାଉଛନ୍ତି, ଯେତେବେଳେ ଭୋଜି ଦଉଛନ୍ତି, ତାହେଲେ ଭୋଜି ନବାରେ ଲୋକଙ୍କର ଅସୁବିଧା କଣ?
ମନୋରଞ୍ଜନ ବାବୁ, ଯେ
ଆପଣ କହିପାରିବେ ନାହିଁ, ଆପଣ କହିପାରିବେ ନାହିଁ ଯେ ଟଙ୍କା କୋଉଠି ବଣ୍ଟା ହଉନି। ଆପଣ କହିପାରିବେ ନାହିଁ ଭୋଜି କୋଉଠି ହଉନି।
ମୁଁ ଜମା କହିନି ସେଇଟା। ମନୋରଞ୍ଜନ ବାବୁ,
ଏ ସବୁ ହଉଛି ଭୋଟରକୁ ପ୍ରଭାବିତ କରାଯାଉଛି, ସବୁ ଦଳ କରୁଛନ୍ତି।
ମନୋରଞ୍ଜନ ବାବୁ, ମୁଁ ଜମା କହିନାହିଁ।
ଆଉ ନିଜ ଶକ୍ତି ଅନୁସାରେ କରୁଛନ୍ତି।
ମନୋରଞ୍ଜନ ବାବୁ, ମୁଁ ଜମା କୋଉଠି କହିନାହିଁ। ଗୋଟେ ଗଣତନ୍ତ୍ରର କିଛି ଆବେରେସନ ଥାଏ। ସେ ଆବେରେସନ ଯେ ଓଡ଼ିଶାରେ ଅଛି ସେଟା ନୁହେଁ, ବିଶ୍ୱଯାକ ଅଛି। ଆଜି ଲୟର ସିଲେକ୍ସନ ହଉଥିଲା, ଲୟର ସିଲେକ୍ସନ ବି ସେଇ ଧାରାରେ ଯାଉଛି। ମୋର କହିବାର ଅଛି ଆପଣଙ୍କୁ ଯେ ଯେତେବେଳେ ଆପଣ ଗଣତନ୍ତ୍ରରେ ଯୋଉ ଭୋଟରକୁ ଆପଣ ନିନ୍ଦିବା ପାଇଁ ପଚାନ୍ତି ନାହିଁ, ଆପଣ ଭୋଟରକୁ ନିନ୍ଦା କରି ଚାଲନ୍ତି। ମୋର କହିବା ଆପଣଙ୍କୁ, ମୁଁ ଗୋଟେ ଛୋଟିଆ ଜିନିଷ ଖାଲି କ୍ଲାରିଫିକେସନ ପାଇଁ ପଚାରିବାକୁ ଚାହେଁ। ଯଦି ଆପଣ କହୁଛନ୍ତି ଯେ ରୁରାଲ ଏରିଆରେ ଏକତରଫା ଭାବେ ଭୋଟ ଆସିଲା, ଆଉ ହଠାତ୍ କିନି ଆମେ କହୁଛେ ଯେ ଅର୍ବାନ ଏରିଆରେ ଆଜି ଯୋଉ ଅଙ୍କ ଆମେ ଦେଖୁଛେ ଆଉ ସେଇଥିରୁ ଆମେ ନଉଛେ ଯେ ଏଠି ମିଡିଲ କ୍ଲାସ ଚିନ୍ତା କରୁଛନ୍ତି, ସେଠି ନାହିଁ, ମୁଁ ଏ ତତ୍ତ୍ୱଟା ଉପରେ ବିଶ୍ୱାସ କରୁନାହିଁ। ମୋର କହିବା କଥା, ଆପଣ କେମିତି ଜାଣିଲେ ଯେ ଯୋଉ ଭୋଟ 1,61,000 ଭୋଟ ଆସିଲା, ଏଇଟା ସ୍ୱଚ୍ଛଳ ବର୍ଗ କି ମଧ୍ୟବିତ୍ତ ପରିବାର କି ବସ୍ତି ଭୋଟ, କିମ୍ବା ଯୋଉ 1,05,000 ଭୋଟ ଆସିଲା ବିଜେପିର, ଆପଣ ସେଇଟା ସ୍ୱଚ୍ଛଳ ବର୍ଗ କି ବସ୍ତି ଭୋଟ ବୋଲି ଆପଣ କେମିତି ଜାଣିଲେ? ମୋର କହିବାର ଅଛି, ପ୍ରତ୍ୟେକ ଭୋଟରର ସମ୍ମାନ ଅଛି, ପ୍ରତ୍ୟେକ ଭୋଟର ତା ମତ ଦଉଛି, ଆମେ ତାକୁ ରେସ୍ପେକ୍ଟ ଦବା। ଆଉ ଏ ଯୋଉ ଭୋଟ ବର୍ତ୍ତମାନ ଆମେ ଦେଖୁଛେ, ଆପଣ ତ ଏଇଟା ନିଶ୍ଚିତ ଭାବେ ମାନିବେ ଯେ ଯଦି ନେତୃତ୍ୱର କଥା ଆସୁଛି, ବିଜୁ ଜନତା ଦଳ ପାଖରେ ନେତୃତ୍ୱ ଅଛି। ଯଦି ଆପଣ ପ୍ରୋଗ୍ରାମ୍ସ କଥା କହିବେ, ବିଜୁ ଜନତା ଦଳ ପାଖରେ ପ୍ରୋଗ୍ରାମ୍ସ ଅଛି। ଆପଣ ଆମେ ଯେତେବେଳେ ଚର୍ଚ୍ଚା କରୁଛେ, ଆପଣ ଭାବନ୍ତୁ ତ ମନୋରଞ୍ଜନ ବାବୁ, ଗତ କିଛି ଦିନ ହେଲାଣି ଚର୍ଚ୍ଚା କାହା ଉପରେ ହଉଛି? ଆମର ଦରକାର ଯେ ଗୋଟେ ସକ୍ରିୟ ଗଣତନ୍ତ୍ର ପାଇଁ ଯେତିକି ସକ୍ରିୟ ରୁଲିଂ ପାର୍ଟି ହବ, ବିରୋଧୀ ଦଳ ମଧ୍ୟ ସକ୍ରିୟ ହବ ଏବଂ ଓଡ଼ିଶାର ଲୋକ ସବୁବେଳେ
ଲେନିନ ବାବୁ, ମୁଁ ଗୋଟେ ବ୍ରେକ୍ ନେବା ପାଇଁ ଚାହିଁବି।
Please.
ଆଉ ବ୍ରେକ୍ ନେବା ପୂର୍ବରୁ କେବଳ ଏତିକି କହିବି ଯେ ଆପଣଙ୍କ ଦଳ ଗୋଟିଏ ଶୃଙ୍ଖଳିତ ଦଳ, ଆପଣଙ୍କ ଦଳରେ ନେତୃତ୍ୱ ଅଛି, ଆପଣଙ୍କ ଦଳ ବହୁ ବର୍ଷ ରହିଲା ପରେ ମଧ୍ୟ ଲୋକଙ୍କର ବିତୃଷ୍ଣାର ଶିକାର ହେଇନି, ଏ ସବୁ ସତ। ମୁଁ କେବଳ ଏଇଆ କହିବା ପାଇଁ ଚାହୁଁଛି ଯେ ଆମେ ଭାବୁଥିଲୁ ଗଣତନ୍ତ୍ର ନିଶ୍ଚିହ୍ନ ହେଇଯାଉବ, ବିରୋଧୀ ଦଳ ସତ୍ତା ରହିବ ନାହିଁ। ସମସ୍ତ ବିଶୃଙ୍ଖଳା ସତ୍ତ୍ୱେ, ବଡ଼ ବଡ଼ ନେତାମାନେ ନିର୍ବାଚନ ଠାରୁ ଦୂରେଇ ରହିବା ସତ୍ତ୍ୱେ ବିରୋଧୀ ଦଳ ତାର ଇଜ୍ଜତ ବଞ୍ଚେଇବାରେ କିଛି ଅଂଶରେ ସକ୍ଷମ ହୋଇଛି। ଆମେ ଯାହା ଆଶା କରୁଥିଲୁ ଯେ ଗଣତନ୍ତ୍ର ପ୍ରତି ବିପଦ ଆସିଗଲା, ଅନ୍ତତଃ ସେ ପ୍ରକାରର ଡିବେଟ୍ ଆଜିର ଦିନରେ କରୁନାହୁଁ। ଆଉ ନମ୍ବର ଟୁ, ଲୋକ ଭୋଟ ଦଉଛନ୍ତି କି ନାହିଁ ସେ ଭିଡ଼ିଓ ଗୁଡ଼ିକ କହିବ। ଆମେ ଦେଖୁଛୁ ଯୋଉ ଭିଡ଼ିଓ ଗୁଡ଼ିକ ମିଡ଼ିଆ ଚଲାଉଛି, ସେ ଭିଡ଼ିଓ ଗୁଡ଼ିକରେ ଲୋକ କେମିତି ଟଙ୍କା ବାଣ୍ଟୁଛନ୍ତି ତାହା ଦେଖାଯାଉଛି।
କିନ୍ତୁ ଆପଣ କୋଉ ନାଇଁ, ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଆପଣ ଗୋଟେ ଜିନିଷ ଶୁଣନ୍ତୁ, କାଲି ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ, ଆପଣ ଭାରତୀୟ ଜନତା ପାର୍ଟିର ପ୍ରତିନିଧି ହେଇ ଆପଣ ବିଜେପି କଲେଜରେ ଯୋଉ ଗଣ୍ଡଗୋଳ ହେଲା, ଗୋଟେ ଗଣ୍ଡଗୋଳ ଭିଆଉଛନ୍ତି।
ତେଣୁ ଆମେ ମୁଁ ମୂଳରୁ କହିଛି ଯେ ବିଜେଡି ଟଙ୍କା ବାଣ୍ଟୁଛି ବୋଲି ମୁଁ କହୁନି।
ଆପଣ ଗୋଟେ ରୁଲିଂ ପାର୍ଟିକୁ ଆପଣ ଇଙ୍ଗିତ କରିବେ। ମତେ ଆପଣ କହିଲେ ଏଥିରେ କେତେ ସତ୍ୟ ଆଉ ଆପଣ ଯେତେ ଥର ଯୋଉ ଭିଡିଓ ଦେଖେଇଛନ୍ତି, ଆପଣ କୋଉ ଭିଡିଓରେ ଆପଣ ମୋର କଥା ହଉଛି, ଯିଏ ଦୋଷ କରିବ ସେ ଦଣ୍ଡିତ ହବ।
ମୁଁ ତା ଭିତରକୁ ଯିବାକୁ ଚାହୁଁନି, ସେଟା ଗୋଟେ ଭିନ୍ନ debate।
କିନ୍ତୁ ଆପଣ ଆମେ ଯଦି ଭାବିବା ଯେ ଗଣତନ୍ତ୍ରଟାକୁ ହିଁ ବ୍ଲେମ୍ କରିବା, ଗଣତନ୍ତ୍ରଟାକୁ ହିଁ କହିବା ଯେ ସେଟା କାମ କରୁନାହିଁ।
ଏ ଆଲୋଚନା ଭିତରେ ମୁଁ କୌଣସି ଜାଗାରେ କହିନି ଯେ ବିଜେଡି ଟଙ୍କା ବାଣ୍ଟୁଛି ବୋଲି।
ମୁଁ ଆପଣଙ୍କୁ କହୁନାହିଁ। ମୁଁ ଆପଣଙ୍କୁ କହିନାହିଁ। କିନ୍ତୁ ଆପଣଙ୍କ ଚିତ୍ରରେ ମୁଁ ଦେଖିବାକୁ ଚାହୁଁଛି।
ମୁଁ କେବଳ ଗୋଟିଏ କଥା କହୁଛି, ଟଙ୍କା ବଣ୍ଟା ହଉଛି, ଟଙ୍କା ବଣ୍ଟା ହଉଛି, ମୁଁ କହୁଛି ହଁ ବଣ୍ଟା ହେଇଛି। ଲୋକ ଟଙ୍କା ନଉଛନ୍ତି, ମୁଁ କହିବି ହଁ ଲୋକ ଟଙ୍କା ନଉଛନ୍ତି। ଟଙ୍କା ଭୋଟରଙ୍କୁ ପ୍ରଭାବିତ କରୁଛି, ମୁଁ କହିବି ହଁ ପ୍ରଭାବିତ କରୁଛନ୍ତି।
କିଛି ଲୋକ ଯଦି ନେବେ, ତା ପାଇଁ ଆମେ ସାମୂହିକ ଭାବେ democracy କୁ at least ଗାଳି ଦିଅନ୍ତୁ ନାହିଁ।
ଆପଣ ନେତା ହିସାବରେ ନେତା ହିସାବରେ ନେତା ହିସାବରେ ଆପଣ ମନା କରିପାରନ୍ତି। ପଞ୍ଚାନନ ବାବୁଙ୍କର କନଷ୍ଟ୍ରେଣ୍ଟ ଥାଇପାରେ। ମୁଁ ଜଣେ ସାମ୍ବାଦିକ ହିସାବରେ ମୋ ଅନୁଭବରୁ କହିବି, ଟଙ୍କା ବଣ୍ଟା ହଉଛି, ଟଙ୍କା ଲୋକଙ୍କୁ ପ୍ରଭାବିତ କରୁଛି, ଟଙ୍କାର ଭୂମିକା ନିର୍ବାଚନରେ ରହୁଛି।
ମୁଁ କିନ୍ତୁ ଆପଣଙ୍କୁ ଟିକେ correct କରିବାକୁ ଚାହିଁବି।
ମୁଁ ଟିକେ ମୁଁ ଟିକେ ବ୍ରେକ୍ ନେବି।
ଭାଇ, ଗୋଟେ ମିନିଟ୍।
ମୁଁ ସେତିକି ବେଳେ ବିଜେଡିକୁ ବ୍ଲେମ୍ କରିବିନି।
ଟିକେ ଚାହିଁବି ଆପଣଙ୍କୁ ଟିକେ କରେକ୍ଟ କରିବା ପାଇଁ ଯେ ଯୋଉ ଜେନେରାଲାଇଜ ଷ୍ଟେଟମେଣ୍ଟ ଆମେ ଦଉଛେ ଯେ ନାଇଁ ଟଙ୍କା ବଣ୍ଟା ହଉଛି, ଖାଲି ଭୋଟ କ୍ଷେତ୍ରରେ କାହିଁକି?
କାରଣ ସବୁ
ଆପଣ ମତେ କୁହନ୍ତୁ ତ, ଆପଣ ବିଭିନ୍ନ ଜାଗାରେ ବିଭିନ୍ନ କର୍ତ୍ତବ୍ୟରେ ଲୋକ ଲାଗୁଥିଲା ବେଳେ କଣ ପଇସା ବଣ୍ଟା ହଉନାହିଁ କି?
ଆପଣ ମତେ କହନ୍ତୁ ଯେ ମୁଁ ପୁରା କହୁଛି ଆପଣଙ୍କୁ, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର କାମ ହଉଛି, କିନ୍ତୁ ଆମେ କଣ କରୁଛେ? ଏଇଟା ଇଜି we ଗୋଟେ ଭୋଟରକୁ ବ୍ଲେମ କରିବା ପାଇଁ।
ନାଇଁ, ଭୋଟରକୁ ନୁହଁ।
ଆଉ ଭୋଟରକୁ ଜେନେରାଲାଇଜ କରିବା ପାଇଁ।
ଆମେ ସମସ୍ତେ ଭୋଟର, ଆପଣ ଭୋଟର, ମୁଁ ଭୋଟର।
ମୁଁ ସେଇଆ କହୁଛି, କିନ୍ତୁ ଯେତେବେଳେ କୁହାହବ ଯେ ଭୋଟରକୁ ଟଙ୍କା ବଣ୍ଟା ହଉଛି, ଜଣେ ଜେନେରାଲାଇଜ କରିକିରି କଣ ପାଇଁ blame ହବ?
ନାଇଁ, ଭୋଟର ଶବ୍ଦର ମାନେ ନାଇଁ, ଭୋଟର କହିଲା ମାନେ ମୁଁ କହୁନି ଲେନିନ ମହାନ୍ତି, ମନୋରଞ୍ଜନ ମିଶ୍ର।
ମୁଁ ସେଇଆ କହୁଛି।
ମୁଁ କହୁଛି ଟଙ୍କା ଦିଆଯାଉଛି, ସବୁ ପାର୍ଟି ଦଉଛନ୍ତି, ଯାହାର ଶକ୍ତି ଯେତିକି ସେ ବାଣ୍ଟୁଛନ୍ତି।
ଆଉ ସବୁବେଳେ ଯେ ଟଙ୍କା ଦେଲେ, କାଇଁ ପଞ୍ଜାବରେ ତ କଂଗ୍ରେସ repeat କଲା ନାହିଁ?
ନାଇଁ, ଟଙ୍କା ଟଙ୍କା ବାଣ୍ଟିଲେ ଟଙ୍କା ବାଣ୍ଟିଲେ ଜଣେ ଜିତିଯିବ।
ମତେ କୁହନ୍ତୁ, ପଞ୍ଜାବରେ ତ Congress repeat ହେଲା ନାହିଁ।
No, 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 ଲେନିନ ବାବୁ, ଟଙ୍କା ବାଣ୍ଟିଲେ ଯେ ଜଣେ ଜିତିଯିବ ସେ କଥା ବି ମୁଁ କହୁନି।
ମୁଁ ତ ସେଇଆ କହୁଛି।
ମୁଁ କହୁଛି ଟଙ୍କା ବାଣ୍ଟିବା ଦ୍ୱାରା ଭୋଟର ପ୍ରଭାବିତ ହଉଛନ୍ତି, ୟାକୁ ଆମେ ଡିନାଏ କରିପାରିବା।
କିଛି ଅଂଶରେ କିଛି ଅଂଶରେ ହଉଛନ୍ତି, କିନ୍ତୁ ବିଭିନ୍ନ ଜାଗାରେ ଆମେ ଦେଖୁଛେ ପ୍ରତିଫଳନ ବି ହଉନାହିଁ।
ଆପଣ ମୋ ଭିତରେ ତ ସେଇ ଏକମତ ରହିଛି।
ଟଙ୍କା ଅନେକ ଖର୍ଚ୍ଚ କରାଯାଉଛି।
ହେଇପାରେ, ଟଙ୍କା ସମ୍ପୂର୍ଣ୍ଣ ନୁହେଁ, ନେତୃତ୍ୱ ଦରକାର,
ଆପଣ କଣ ଭାବୁଛନ୍ତି ବିଜେପି ଓଡ଼ିଶା ପାଖରେ ଟଙ୍କା ନାହିଁ?
ପାର୍ଟିର ଯୋଉ ଶକ୍ତି ତା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ନେତା କିଏ ତା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କର ପ୍ଲାନ୍ସ ପ୍ରୋଗ୍ରାମ କ'ଣ ଅଛି ତା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ତା ସହିତ ଟଙ୍କା ମଧ୍ୟ ଗୁରୁତ୍ୱପୂର୍ଣ୍ଣ।
କିଏ ମନା କରୁଛି?